ସକାଳେ କାଲି 4ଟା ବେଳକୁ ଗୋଟେ ଦେଇଦେବୁ ମୋତେ କଥା ବୁଝି ସକାଳୁ ପଳେଇବି ନା ବିଦ୍ୟାଳୟ ପଳେଇବି। ମୁଁ ଯିବି ଯୋଉ ତାହିଁରେ ଗୋବିନ୍ଦପୁର, ସେ ବାସନ୍ତୀ ଅପା ଆସିବ, ସାଙ୍ଗ ହେଇକି ଆମେ
ସମୁଦ୍ର ମନ୍ଥନେ ସର୍ବଦେବ ଗଣେ ସଭା କରୁଥିଲ।
ଆମେ ଯିବା କଥା ମେରୁ ଦେଖିବା ପାଇଁ ଶନିବାର ଦିନ। ତାଙ୍କର ଏଠି ଶନିବାର, ଏଇଠି ଆମର ରବିବାର, ଏଠି ତାଙ୍କର ଶନିବାର। କିନ୍ତୁ ଏଇଟା କ'ଣ ହେଇଛି, ତାଙ୍କ ଦଣ୍ଡ ରଖୁଛନ୍ତି।
ଯଜ୍ଞ ପ୍ରଜାପତି ଯଜ୍ଞକୁ ଭାଙ୍ଗିଲ, ପତ୍ନୀ ବିଚ୍ଛେଦରେ ବେଶୀ। ଦକ୍ଷ ପ୍ରଜାପତି ଯଜ୍ଞକୁ ଭାଙ୍ଗିଲ, ପତ୍ନୀ ବିଚ୍ଛେଦରେ ବେଶୀ। କପାଳ ଦେଖି ଭয়ে ପଳାଇ। ପଞ୍ଚବଦନ ପାଞ୍ଚ ପଦେ ପୂର୍ଣ୍ଣ କରି ଡେରି ହେଲା ବେଶୀ। ପଞ୍ଚବଦନ ପାଞ୍ଚ ପଦେ ପୂର୍ଣ୍ଣ କରି ଡେରି ହେଲା ବେଶୀ। ଆସେ ଜନାର୍ଦନ ପୁରୁଷ ଜ୍ଞାନ, ଆସେ ଜନାର୍ଦନ ପୁରୁଷ ଜ୍ଞାନ, ସବୁ ପାପ ତାପ। ଆରେ ବଇଁଶୀ, ଆମେ କହିଲି ତତେ ଟିକେ ଆଲୁଠୁ ମାଲ ଦେଇ ଆଣିବ, ତ ଶୁଭାଗଲାଣି ବୋଧେ। ଆଉ ନାହିଁ। କାଲି ରାତିରେ ଭାଟି ବାଲାକୁ ଜୋର ମାଟ, ଆଉ ମିଳୁନି।
ଇଏ ବଇଁଶୀ।
ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ବୁଢ଼ାଟେ କିରେ, ମାତ୍ରା ଟିକେ ଅଧିକ ହେଇଯାଇଛି ବୋଧେ। ଆରେ, ମଣିଷ ଚିହ୍ନି ହଉନଥିବ ନା ଅକ୍ଷର?
ଏଇ ଏକା ଆଜ୍ଞା।
ଏକାଟା ନାଇଁ?
ପାଠ ଲୋକ ଆଉ।
ନାଇଁ, ଅକ୍ଷରଟା ଛୋଟ ନା।
ଛୋଟ, ହଁ, ସେଥିପାଇଁ ଆଜ୍ଞା ଟିକେ ଗିଳି ହେଇଯାଉଛି ଆଜ୍ଞା।
ଜଣା ପଡିବ କଣ, ତମ ଭଳିଆ ହେଇପାରୁଛି?
ଆପଣ କେବେ ବି ବନ୍ଦ ନୁହଁ, ଆପଣ କେବେ ନୀରବ।
ନାଇଁ, ତମ ଭଳିଆ ନୁହଁ।
ଆଉ ଆଜ୍ଞା, ଆଜ୍ଞା, ନୂଆ ମହୁଲି ମାଲ ଟିକେ ମିଳିଥିଲା, ୟାକୁ ଦେଇଥିଲି। ଏ ପୁଅ କଣ କଲା, ଆଇଲା ବାଟରେ ସେସବୁ ପିଇକି ନାଳରେ ପଡିଲା ପିଇଲା। ଏବେ ମାଲ ଟିକେ ପିଇବା ପାଇଁ ନାହିଁ, ଗୋଡ଼ ହାତ ପୁରା ଥରି ଯାଉଛି, ପୁରା ଥରି ଯାଉଛି। ନୂଆ ମହୁଲି ରସ ଚାଖି ଦଉଛି, ନୂଆ ମହୁଲି ରସ ବଇଁଶୀ ବୋଲି ସିଏ ଡାକୁଛି, ନୂଆ। ଆଜ୍ଞା, ଛୋଟ ଲୋକ କାହାକୁ ବୁଝିବେ? ଆମେ ବଡ ଲୋକ, ବଡ ଲୋକ ସବୁ ମଦ ପିଇଲ, ଆମ ଛୋଟ ଲୋକଙ୍କର ଦାନା ମାଇଲ। ବଡ ଲୋକ ସବୁ ମଦ ପିଇଲ, ଆମ ଛୋଟ ଲୋକଙ୍କର ଦାନା ମାଇଲ। ଆଜ୍ଞା କହି ଦଉଛି, ଗୋଟେ ପିସରେ ଆଜ୍ଞା କେ ମାରୁଛି ନୂଆ ମହୁଲି ରସ।
ଶାସ୍ତ୍ର, ବ୍ରହ୍ମଗ୍ରନ୍ଥ, ଉପନିଷଦ ଏ ସମସ୍ତ କୋଉଥିରେ ଲେଖା ଅଛି ମଦ୍ୟପାନ ନିଜ ପାଇଁ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ।
ଆଜ୍ଞା, ଆମେ ଆମ
ବେଦ ଚଳୁନି ତାହେଲେ ତମର?
ବେଦ ଫେଦ କିଛି ଚଳୁନି ଟୋଟାଲି। ଚଳୁଛି କି
ଚଳୁଛି।
ବେଦ ଚଳୁନାହିଁ, ଚଳଇ ବେଦ ନ ମିଳେ ଅମୃତ ମିଳୁଛି ମଦ। ବେଦ ଚଳୁନାହିଁ, ଚଳଇ ବେଦ ନ ମିଳେ ଅମୃତ ମିଳୁଛି ମଦ। କଳି ଯୁଗରେ ଜାତି ନାହିଁ କିଛି ଭାଇ କି ଭଉଣୀ ବିବାହ ଚାଲିଛି ନୂଆ ମଉଳି ରସ।
ଏ ବଇଁଶୀ, ଭାଇ କି ଭଉଣୀ ବିବାହ ହଉଛି ନା? କୋଉ ଯୁଗରେ ଚାଲିଛି ଏଇଟା?
କିଛି ହବନି।
ଆରେ, ଏଇଟା କୋଉ ଯୁଗ?
ଆରେ, କୋଉ ବଇଁଶୀ? ଆଜ୍ଞା, ଆରେ ନାଇଁ ବେ, ତା କହିଲା ରାତି ଯୁଗ। ଯୁଗ କଳି ଯୁଗ ଏପରି ରୀତି, ଘରେ ଘରେ ଚାଲେ ରାଜନୀତି। କଳି ଯୁଗ ଏପରି ରୀତି, ଘରେ ଘରେ ଚାଲେ ରାଜନୀତି। ହାରି ଗୀତକୁ ଶତ୍ରୁ ବୁଝଲେ କିଛି ନୂଆ ମଉଳି ରସ ଲାଗି ଦଉଛି ନୂଆ।
ଗାଡ଼ିରେ କାଲି ନାଇଁ ଦେଖୁନ, ଗାଡ଼ି ଜାଗା ରଖିଛୁ, ଗାଡ଼ି ଜାଗା ରଖିଛୁ, ଗାଡ଼ି।
ମୋବାଇଲ ସାଇଲେଣ୍ଟ ନାଇଁ କରି।
ମୋର କଣ କାମ ଅଛି? ଆଉ କିଏ ଡାକିଦବ ନା?
ବଡ଼ ସଇଲା।
ହେବା କଥା।
ବୟସ ମୋର ଯିବାକୁ ଲାଗୁଛେ ଡର। ଘରେ ଶାଶୁ ବୁଢ଼ୀ ମୋର ଡାକ ଶୁଣି ଘର, ଘରେ ଶାଶୁ ବୁଢ଼ୀ ମୋର।
ଶାଶୁମାନେ ତ ନିହାତି ହେବା କଥା ସେଇଆ ଆଉ। ଶାଶୁ କେବେ ଛାଡ଼ିବ ବାହାରକୁ ବୋହୂକୁ ଏତେ ରାତି? ଏ ଶାଶୁ କୁଆଡ଼େ ଅଲଗା ସତରେ କି?
ମଦ ପିଇଯିବା ଅଲଗା।
ଓହୋ, ଏଇଆ କଥା।
ମତେ ମନା କରୁ।
ସବୁ ସାଇ ଭାଇ ଜାତୀୟ ଏପଟକୁ ଯିବୁ ନାହିଁ, ମାଡ଼ ଖାଇଯିବୁ।
ତମ ପଛରେ କି ଗୋଟେ ଦେଖିବ ପିଇକି ଆସିଲା ହେଇ କ୍ୟାଭେଣ୍ଡର ମୁହଁ ଶୋଇଥାଏ।
କାଲର ଭଣଜା।
ସେଠୁ ଗୋଲ ଗୋଲ ଦେଖା କଥା ଗୋଲ ଗୋଲ।
ଠିକ କହିଥିଲୁ ଯେ ତମ ଘରର ମାଲିକ ତ। ଆରେ ତେଣୁ ଏକ ଭିନ୍ନ ସ୍ୱରରେ ଡାକି, ହଁ, ଭିନ୍ନ ସ୍ୱରରେ।
ଚନ୍ଦ୍ରମା ମୁଖୀର ଆଲୋ ଈଶ୍ୱର ଈଶ୍ୱରୀ ନିଶ୍ଚିତ ଡେରି ହୋଇଲାଣି, ଝାଡୁ ମାରି ଆସ। କେତେ ହଉ ଅଛୁ ବେଶ, ଝାଡୁ ମାରି ଆସ।
ହୁଁ।
ଆଜ୍ଞା, ଆଉ ଆଗକୁ କଣ ଆଗେଇବାର ଅଛି ନା ଏତିକିରେ?
ଆଜ୍ଞା, ଡାକିଲେ ଥରେ, ଦିଥର, ତିନିଥର।
ଠିକ ନା ତୋ ମାଲିକ ବୋଲି ନା
ଏ ଟୋକାଙ୍କ ସାଙ୍ଗରେ ମାଇକିନିଆ ନୁହଁ ଅଟଇ ନିଆ, ଚୋରାଇ ପୁରାଇ ମାରିବି ଲୋ ମତେ।
ସ୍ୱାମୀ ବାଡ଼େଇବ, ସ୍ତ୍ରୀ ସମ୍ଭାଳିବ। ସତେ କି ଅଲଗା ଲୋକ ସମ୍ଭାଳିବ? ଗୋଟେ ଧରବା କଥା। ଓ ମା, ମୋର ଗୋଟିଏ ବୋଲି। ହଁ, ମୋର ଝାଡୁ ଅଛି ନା।
ତାଠି ବାଜିଲା କି?
ତମେ ଜାଣିଛ ନା ନାଇଁ, ଆଜିକାଲି
ସେ ଉଠିକି ଏକାଥରେ ପଳେଇ।
ଯାଉଛି ଯିବି ମୁଁ ସଦର ଥାନା ଥାନା। ମୁକାରି ମରିଥିଲା ମାଇପି ଝିଅ ଆମେ ଧଇଲୁନି କଳିଯୁଗିଆ ପୂଜା ମନା ଦେବି ଯେ ଥାନା କେତେ ପିନ୍ଧେଇ ଅଛୁ ସୁନା ଦେବି ଯେ।